ନିଆଳୀରେ ଗରିବ ହିତାଧିକାରୀଙ୍କ ରାସନ ଚାଉଳ ଲୁଟ୍ ଅଭିଯୋଗ। ଅଭିଯୋଗ ମୁତାବକ, କଟକ ଜିଲ୍ଲା ନିଆଳି ବ୍ଲକ ଅଲଣା ପଞ୍ଚାୟତରେ ସରକାରୀ ଖୁଚୁରା ବିକ୍ରୟ କେନ୍ଦ୍ର ମା କ୍ଷେତ୍ରପାଳ ସ୍ୱୟଂ ସହାୟକ ଗୋଷ୍ଠୀ ଦାୟିତ୍ୱରେ ରାସନ ସାମଗ୍ରୀ ବଣ୍ଟନ କରାଯାଇଛି। କେତେକ ହିତାଧିକାରୀ ଅଭିଯୋଗ କରିଛନ୍ତି କି ଏହି କେନ୍ଦ୍ରରେ ଓଜନ ଶେଷ ହେବା ପରେ 5ରୁ 6 କେଜି ଓଜନର ଚାଉଳ ହିତାଧିକାରୀଙ୍କ ବ୍ୟାଗରୁ କାଢ଼ି ନେଉଛନ୍ତି। ଅଭିଯୋଗ କଲେ ମଧ୍ୟ ଶୁଣୁନାହାନ୍ତି, ଯାହାକୁ ନେଇ ହିତାଧିକାରୀଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେବା ସହ ସମ୍ପୃକ୍ତ ଡିଲରଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି। ଏନେଇ ମୁଖ୍ୟମନ୍ତ୍ରୀଙ୍କଠାରୁ ଆରମ୍ଭ କରି ବିଭିନ୍ନ ପ୍ରଶାସନିକ ଅଧିକାରୀଙ୍କୁ ଲିଖିତ ଅଭିଯୋଗ କରିଥିବା ଦେଖିବାକୁ ମିଳିଛି।
ସେ ଆର୍ତ ଭୂୟାଁ ଯେଉଁ ଚାଉଳ ଆମକୁ ଦେଉଛି, ସେ ଚାଉଳ ଦେଉରୁ ଆମ ଓଜନ କରିକି ଚାଉଳ ଏତେ ଏତେ ଚାଉଳ ଆମଠୁ ହାତରେ ନେଇଯାଉଛି। ତାକୁ କହିଲେ ମୋର ଚାଉଳ ସିଆଡ଼ୁ କମ୍ ଆଉଛି। ହଁ, ଧମକ ଦେଉଛନ୍ତି, କହୁଛନ୍ତି ତୁମେ ଯଦି ନ ନେବ ଥୋଇ ଦେଇଯାଅ ଭରି, ନହେଲେ ଖାତା କାଟିଦେବୁ। ଆଉ ଏଇ ଆଉ ଏଥିପାଇଁ ଆମକୁ ଆପତ୍ତି କରି ଆସିକି ଇଏ କରୁଛୁ। ଆଉ
କ'ଣ ତମ ଦରକାର?
ଆମକୁ ଚାଉଳ ଦରକାର, ଆମକୁ ଠିକ୍ ମିଳିବା ଦରକାର। ଆମେ ଯେତେ ଗଭର୍ଣ୍ଣମେଣ୍ଟ ଦେଉଛୁ ଆମେ ସେତିକି ନେବା ଚାହୁଁଛୁ, ତା ଦେହରେ କିଛି ନେବା ଦରକାର ନାହିଁ। ଯେମିତି କାଟିକି ନେବା ନାହିଁ, ସେ କାଟିକି ରଖି ଦେଉଛନ୍ତି, ବସ୍ତାରେ କମ୍ ହେଉଛି କହୁଛନ୍ତି। ଏଇଆ ସବୁ ଆମକୁ ଧମକି ରଖୁଛନ୍ତି। ଆଉ ସରକାର ଦେଉଛନ୍ତି ଠିକ୍, ଏମାନେ କାଟିକି ରଖି ଦେଉଛନ୍ତି।
ସରକାର ତ ଠିକ୍ ଦେଉଛନ୍ତି।
ଚାଉଳ ବେଶି ଯାଉଛି, ଚାଉଳ ଇଏ ହେଇଯାଉଛି, ମୁଁ ମୂଲିଆ ମଜୁରୀ ଦେବି କେଉଁଠି? ସବୁ ତା ଦେହରେ ଖେଣ୍ଡି ରଖିଦେଉଛି। ଆଉ ହଁ, ସେ ଆମଠୁ ନେଇଯାଉଛି, ଚାଉଳ ମାରିକି ନେଉଛନ୍ତି।
ତାଙ୍କୁ ସେଥିପାଇଁ ତ ପଇସା ମିଳୁଛି।
ଆଉ
ଆପଣମାନେ ଗରିବ ଲୋକ ତାହେଲେ ହଇରାଣ ହେଉଥିବେ।
ହଇରାଣ ହେଉଛନ୍ତି ଆମେ, ଆଉ କ'ଣ, ଆମେ ଗରିବ ଲୋକ ହଇରାଣ ହେଉଛୁ। ଆଉ ନା, ଆଉ ଯାହାର ଗୋଟେ ହେଇନି, କାର୍ଡ଼ ହେଇନି, ତାଙ୍କୁ ଆମେ କହୁଛୁ ନା ତୁମେ ସିଆଡ଼େ ଯାଅ, ମୁଁ କ'ଣ ତୁମ ବେଠିଆ ତୁମ ପାଇଁ ଦୌଡ଼ୁଥିବି, ଆମକୁ କରୁଥିବି?
ଆପଣ ସେ ଚାଉଳ ଉଠୁନଥିବ?
ତୁମେ ଆମର ଗୋଟେ ଡିଲର, ଆମେ ତୁମକୁ ଆପତ୍ତି କଲେ ତୁମେ ଆମ ପାଖକୁ ଯାଉନ କି ତୁମେ ତୁମର ବୁଝିବ ନା। ଆଉ ତୁମେ ବ୍ଲକକୁ ଯାଅ, ଆମକୁ କହୁଛ, ଆମେ ତ ଜାଣିନୁ, ମୂର୍ଖ ଲୋକ, ଆମେ କେମିତି ଯାଇ ଆମେ କ'ଣ କରିବୁ, ଆଡ଼ଜଷ୍ଟ କରିବୁ?
ଏବେ ତୁମର ଦାବି କ'ଣ?
ଦାବି ଆମ ଚାଉଳ ଠିକ୍ ମିଳିବା ଦରକାର।
ନହେଲେ ଆପଣମାନେ କ'ଣ କରିବେ?
ନହେଲେ ଆମେ ଏଠି ଇଏ କରିବୁ,
ଆନ୍ଦୋଳନ କରିବେ?
ଆନ୍ଦୋଳନ କରିବୁ।
ଆମର ଅଲଣା ପଞ୍ଚାୟତର ଡିଲର ମାଳର SHG group dealer Arati Bhuyan, ସିଏ ଏଇ ଯେଉଁ ମେ, ଜୁନ୍, ଜୁଲାଇ 3 ମାସର ଚାଉଳ ଦେଲା, ସେଥିରେ ଚାଉଳଟା ଓଜନ କଲା ପରେ 3-4 କିଲୋରୁ ଉର୍ଦ୍ଧ୍ୱ ଚାଉଳ ହାତା ପୁରେଇ କାଢ଼ି ନେଲା। ଆମେ ତାକୁ ପ୍ରତିବାଦ କରିବାରୁ ଆମକୁ ସେ କହିଲା, ବେଶୀ ଆଉ ଯଦି ୟା ଉପରେ ପ୍ରତିବାଦ କରିବ ତାହେଲେ ତୁମର ରାସନ କାର୍ଡ଼ କାଟି ଦିଆଯିବ।
ସରକାରଙ୍କ ପକ୍ଷରୁ ତ ସେମିତି କିଛି ଗାଇଡ଼ଲାଇନ୍ ନାହିଁ ଯେ।
ଆମେ କହିଲୁ ସରକାର କହି ଯେଟା କାଟିବାକୁ ନା ଇଏ ଚାଉଳ କମ୍ ଆଉଛି ଇଏ ସରକାରରେ। ପତ୍ର ଦେଇଛୁ, ବିଡ଼ିଓକୁ ଦେଇଛୁ, ଏମ୍ଆଇକି ଦେଇଛୁ, କଲେକ୍ଟରକୁ ଦେଇଛୁ, ମୁଖ୍ୟମନ୍ତ୍ରୀ ଗ୍ରିଭାନ୍ସ ଦେଇଛୁ।
କ'ଣ ଚାହୁଁଛନ୍ତି ଆପଣ?
ଆମେ ଚାହୁଁଛୁ ନ୍ୟାୟ ଦରକାର, ଆମର ଗରିବ ଲୋକଙ୍କ ଚାଉଳ ଠିକ୍ ସମୟରେ ଠିକ୍ ଚାଉଳ କ୍ୱାଣ୍ଟିଟି ପାଇବା ଦରକାର।
କେତେ ମାସର ଚାଉଳ ଏମିତି ହେବ?
3 ମାସରେ ତ ଫାଷ୍ଟ କରିଛି। ଆଉ
କେତେ କେଜି ଲେଖା କାଟୁଛନ୍ତି?
3-4 କିଲୋ ନା କାଟିଛି ଅନୁମାନିକ।
ଆମର ଯେଉଁ ମୁଖ୍ୟମନ୍ତ୍ରୀ ଅନ୍ତର୍ଯୋଜନା ଚାଉଳ କ୍ଷେତ୍ରପାଳ SH group ଯେଉଁ ଆରତୀ ଭୂୟାଁ ପ୍ଲସ୍ ତାଙ୍କ ସ୍ୱାମୀ ଯତୀନ ଭୂୟାଁ, ସେ ଚାଉଳ ଦେବା ନେବା କରନ୍ତି। ହଠାତ୍ ଚାଉଳ ଆଗରୁ ତ କରୁଥିଲେ ସେମିତି, ମଝିରେ ବନ୍ଦ ଥିଲା। ହଠାତ୍ ପୁଣି କ'ଣ କଲେ, ଚାଉଳ 2-3 ହତା ଲେଖା କାଢ଼ିଦେଲେ। ହତା 2 କିଲୋ 3 କିଲୋ ଏମିତି ହେବ ଅନୁମାନ କରିବା କଥା। ଘରେ ଓଜନ କଲା ମୋର 50 ଚାଉଳ, 7 କିଲୋ ସର୍ଟ ହେଲା। ଅନ୍ୟ ଲୋକଙ୍କର ସେମିତି ସର୍ଟ ହେଲା। ଆମେ ପଚରା ପଚରି ସମସ୍ତେ ଯେଉଁ ହୁଆ କଲା କାଟୁଛି, ଆମେ କ'ଣ କରିବା? ସମସ୍ତେ ମେଳ ହେଇକି ଗୋଟେ ଆପ୍ଲିକେସନ୍ ଦେଲୁ। କେଉଁଠି କଲେକ୍ଟରଙ୍କୁ ଦେଲୁ, ସବ୍ କଲେକ୍ଟର ଦେଲୁ, କୃଷ୍ଣପାତ୍ର ମାନେ ମନ୍ତ୍ରୀ ଯିଏ ତାଙ୍କୁ ଦେଲୁ, ଚିଫ୍ ମିନିଷ୍ଟରଙ୍କୁ ଦେଲୁ, ତାପରେ ବିଡ଼ିଓଙ୍କୁ ଦେଲୁ, ଏମ୍ଆଇକୁ ବି ଦେଇଛୁ। ତାର ଇନକ୍ୱାରି ସତ୍ୟାସତ୍ୟ କାହିଁ ଏମିତି କଲେ ଆମେ ତାର ଷ୍ଟେଟମେଣ୍ଟ ଦେବୁ, ଜଣାଉଛୁ।
ପ୍ରଶାସନ ତରଫରୁ କ'ଣ ଆକ୍ସନ୍ ନିଆଗଲାଣି?
ନା, କିଛି ନିଆଯାଏନି। ଯଦି ନ ନିଆ ହୁଏ ତାହେଲେ ରାଜରାସ୍ତା ଓହ୍ଲେଇବୁ। ଆଉ
ଏଇ କେତେ ମାସର ଚାଉଳ ଏମିତି କରିଛନ୍ତି?
ସେ ଆଗରୁ କରୁଥିଲେ, ଏଇ 3 ମାସର କରିଛନ୍ତି, ମଝିରେ ବନ୍ଦ ଥିଲା। ଆଗରୁ କରୁଥିଲେ, ବହୁତ ଥର ଆକ୍ସନ୍ ତାକୁ ନିଆହେଇଛି, ସେ ସବୁ ଛାଡ଼। ବର୍ତ୍ତମାନ ଏ 3 ମାସ ହଠାତ୍ କେହି ଚାଉଳ କାଟୁନାହାନ୍ତି, ଇଏ କାଟିଦେଲେ, ସେଇଥି ନେଇକି ଆମେ ପ୍ରତିବାଦ କରୁଛୁ। ଯଦି ସବୁବେଳେ ଡିଲର କାଟିଥାନ୍ତେ ଆମେ କିଛି କହିବାର ନାହିଁ। ଏ ସବୁ ବୁଝିଲୁ, ବୁଝିଲା ପରେ ଏଇ ଡିଲର କାଟୁଥିଲେ ଆମେ ଦେଖିଲୁ।
କେତେ କେଜି ଲେଖା କାଟୁଛନ୍ତି?
କହିଲି ପୁରା ଗୋଟେ 3 ହତା କାଟି, 2 ହତା 3 ହତା ଲୋକ ଦେଖି ସେ କାଟୁଛନ୍ତି ଯେ ହତା 2 କିଲୋ ହେବ।
ଅସୁବିଧା କ'ଣ, ଏଇ ମୁଖ୍ୟମନ୍ତ୍ରୀ ଯୋଜନା ଚାଉଳ ଦିଆଯାଇଥିଲା 3 ମାସର ଚାଉଳ ଆମର ଓଜନ କଲେ, ଓଜନ କରି ସାରିଲା ପରେ ହତାଏ 2 ହତା ଚାଉଳ କଢ଼ାଯାଉଛି। ଆମେ ତାଙ୍କୁ ସେଇ କଥା କହିଲୁ କି ହତେ ସରକାର ତ ଚାଉଳ ଦେଲା, ତୁମେ ହତେ 2 ହତା କ'ଣ ପାଇଁ କାଢ଼ୁଛ? କହିଲା ପରେ ସେ କହିଲେ, ଯଦି ଏମିତି ଆମେ କହିଲା ପରେ ସେ ଧମକେଇଛନ୍ତି, ରେସନ କାର୍ଡ଼ ଜବରଦସ୍ତ ଧମକଉଛି। ସେଥିପାଇଁ ଆମେ ବାଧ୍ୟ ହେଇକି ଆମେ ଏ ବିଷୟରେ ଆଲିଗେସନ୍ କରୁଛୁ ଯେ ଚାଉଳ ଆମେ ଠିକ୍ ନ୍ୟାୟଟା ପାଇବୁ କ'ଣ। ଏହା ହେଉଛି।
ସରକାରଙ୍କ ପକ୍ଷରୁ ତ ସେମିତି କିଛି ନାହିଁ ଚାଉଳ କାଟିବାର।
ସିଏ ଜବରଦସ୍ତ କାଟିବ କହିଲା ପରେ ରେସନ କାର୍ଡ଼ ବୋଲି କହୁଛନ୍ତି। ଆଖି ଦେଖା ଶାସନ। ୟା ଦ୍ୱାରା କିଛି ଆମେ ଆଉ ବଡ଼ ଏ ବିଷୟରେ ଆମେ ଜଣେଇ ବର୍ତ୍ତମାନ ବିଡ଼ିଓ ଫିଡ଼ିଓକୁ ଜଣେଇ ହେଇଛି। କ'ଣ ଚାହୁଁଛନ୍ତି ୟାର କେମିତି ତୁରନ୍ତ ୟାର କିଛି ଆଇନ ଦିଆଯାଉ ଆମକୁ। ବାରମ୍ବାର ଏମିତି ଅଭାବ ଲୋକ ଆମେ, ଚାଉଳ ବାରମ୍ବାର କଟା ଯାଉଛି, ୟାର କିଛି ଷ୍ଟେପ୍ ନେବାର ନାହିଁ ନା, ଆଖି ଦେଖା ଶାସନ ଚାଲିଛି ଆଉ।
ନିଆଳିରୁ କାଜଲକାନ୍ତ ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।